ଜିନ୍ଦଲ ଓ ପୋସ୍କୋ ସହ କରାଯାଇଥିବା ଏମ୍ଓୟୁକୁ ରଦ୍ଦ କରିବା ଓ ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା ବନ୍ଦ କରିବା ସହିତ ସରକାରୀ ଉଦ୍ୟୋଗରେ ଖଣି ସଂଲଗ୍ନ ଅଞ୍ଚଳରେ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରିବା ଦାବିରେ କେନ୍ଦୁଝରରେ ବିଶାଳ ଗଣବିକ୍ଷୋଭ ହୋଇଛି। ଜିନ୍ଦଲ-ପୋସ୍କୋ ପ୍ରତିରୋଧ ମଞ୍ଚ ଓ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ନେତୃତ୍ୱରେ ହଜାର ହଜାର ଚାଷୀ, ମହିଳା, ଛାତ୍ର ଓ ଯୁବକ କରଞ୍ଜିଆ ବସ୍ଷ୍ଟାଣ୍ଡରୁ ରାଲି କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ହାତରେ ପ୍ଲାକାର୍ଡ ଧରି ଜିନ୍ଦଲ-ପୋସ୍କୋ ହଟାଅ, ଭିଟାମାଟି ବଞ୍ଚାଅ ସ୍ଲୋଗାନରେ ପରିପୂର୍ଣ୍ଣ ଏହି ରାଲି ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା, ଯାହାର ଅଧ୍ୟକ୍ଷତା କମ୍ରେଡ ଘନଶ୍ୟାମ ମହାନ୍ତ କରିଥିଲେ।
ଆମେ ଆଜି ଏଟା ଡିମାଣ୍ଡ କରୁଛୁ ଯେ ଆମେ ଯେଉଁ ଅଞ୍ଚଳରେ ବାସ କରୁଛୁ, ସେଇଟା ହେଉଛି ଗୋଟେ ଜଳସେଚିତ ଦୋଫସଲି ଜାଗା। ତେଣୁ ମିତ୍ତଲ ସମୟରେ ସେଇ ଜାଗାରେ ଆମେ ଚାଷ ଜମିରେ କାରଖାନା ନ କରିବା ପାଇଁ ଆମେ କହୁଛୁ। ଆମେ କାରଖାନାର ବିରୋଧୀ ନାହୁଁ, କାରଖାନା ତାର କାରଖାନା ଜାଗାରେ କରୁ, କିନ୍ତୁ ସେଇ ଜାଗା ଯେଉଁ ଆପଣ ଚିହ୍ନଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଇ ଜାଗା ହେଉଛି ଜଳସେଚନ ଦୋଫସଲି ଜାଗା। ଆପଣମାନେ ଏବେ ଯାଇକି ଦେଖି ପାରନ୍ତି। ତେଣୁ ସେଇଥିପାଇଁ ପସ୍କୋ ଜିନ୍ଦଲ ସହିତ ଏମ୍ଓୟୁ କରିଛନ୍ତି, ସେଇଟା ରଦ୍ଦ କରାଯାଉ।
ସଭାରେ ପୂର୍ବତନ ବିଧାୟକ କମ୍ରେଡ ଶମ୍ଭୁନାଥ ନାୟକ ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠାକୁ ଦୃଢ଼ ଭାବେ ବିରୋଧ କରିଥିଲେ ଓ ଡବଲ ଇଞ୍ଜିନ୍ ବିଜେପି ସରକାରଙ୍କ କର୍ପୋରେଟ୍ ପ୍ରୀତି ନୀତି ବିରୋଧରେ ସମାଲୋଚନା କରିଥିଲେ। କମ୍ରେଡ ରଘୁନାଥ ଦାସ ସ୍ପଷ୍ଟ କରିଥିଲେ ଯେ ନିଯୁକ୍ତି ସମସ୍ୟା ସମାଧାନ ପାଇଁ ସରକାରୀ ଉଦ୍ୟୋଗରେ ଖଣି ସଂଲଗ୍ନ ଅଞ୍ଚଳରେ କଳକାରଖାନା ସ୍ଥାପନ କରିବା ଆବଶ୍ୟକ। ଏହି ବିକ୍ଷୋଭ ସମାବେଶରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ରାଜ୍ୟ ସମ୍ପାଦକ ତଥା ଜିନ୍ଦଲ-ପୋସ୍କୋ ପ୍ରତିରୋଧ ମଞ୍ଚର ଉପଦେଷ୍ଟା କମ୍ରେଡ ରଘୁନାଥ ଦାସ ଯୋଗଦେଇ ତାଙ୍କ ଭାଷଣ ପ୍ରସଙ୍ଗରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବେକାରୀ ସମସ୍ୟା ସମାଧାନ ପାଇଁ ନିଯୁକ୍ତି ଭିତ୍ତିକ ଶିଳ୍ପ କଳକାରଖାନା ସରକାରୀ ଉଦ୍ୟୋଗରେ କରାଯିବା ଆବଶ୍ୟକ। ଏଥିପାଇଁ କେନ୍ଦୁଝର ଜିଲ୍ଲାରେ ସରକାରଙ୍କ ହାତରେ 3 ଏକରରୁ ଅଧିକ ଏକର ଜମି ବାଂଶପାଳ ବ୍ଲକର ତରମାକାନ୍ତଠାରେ ଅଛି।
ହଜାର ଲୋକ ଜିଲ୍ଲାପାଳ ଅଫିସରେ ଆସିଛନ୍ତି। ଏଇଥିପାଇଁ ଯେ ତାଙ୍କ ଚାଷ ଜମିକୁ ଜୋର ଜବରଦସ୍ତ ବିଜେପି ସରକାର ମାନେ ଜିନ୍ଦଲ ମାଲିକକୁ ଦେଇଦେବାକୁ ଚାହୁଁଛନ୍ତି।
ସରକାରଙ୍କ ହାତରେ ପର୍ଯ୍ୟାପ୍ତ ଜମି ଥିବା ସତ୍ତ୍ୱେ ଚାଷ ଜମି ଅଧିଗ୍ରହଣ କରି କମ୍ପାନୀମାନଙ୍କୁ ଦେବାର ପ୍ରୟାସକୁ ସେ ପ୍ରଶ୍ନ କରିଥିଲେ। ବିକ୍ଷୋଭ ସଭାରେ ଜିନ୍ଦଲ-ପୋସ୍କୋ ପ୍ରତିରୋଧ ମଞ୍ଚର ସମ୍ପାଦକ କମ୍ରେଡ ବେଣୁଧର ସର୍ଦ୍ଦାର, ଉପସଭାପତି ଶ୍ରୀଯୁକ୍ତ ସରୋଜ କୁମାର ସିଂ, ପ୍ରକାଶ ମଲ୍ଲିକ, ରବୀନ୍ଦ୍ର କୁମାର ମହାନ୍ତ ସେମାନଙ୍କ ବକ୍ତବ୍ୟରେ ରକ୍ତ ଦେବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଦୃଢ଼ ଶପଥ ନେଇଥିଲେ ଓ ଆବଶ୍ୟକ ହେଲେ ଜୀବନ ବିସର୍ଜନ କରିବାକୁ ମଧ୍ୟ ପ୍ରସ୍ତୁତ ବୋଲି ଘୋଷଣା କରିଥିଲେ। ସରକାର କଳକାରଖାନା ନକରି ହଜାର ହଜାର ଲୋକଙ୍କୁ ବିସ୍ଥାପିତ କରି ଉର୍ବର ଚାଷ ଜମିକୁ ବଳପୂର୍ବକ ଅଧିଗ୍ରହଣ କରି କମ୍ପାନୀମାନଙ୍କୁ ଟେକିଦେବା ପାଇଁ କାହିଁକି ଯୋଜନା କରୁଛନ୍ତି ବୋଲି କମ୍ରେଡ ଦାସ ପ୍ରଶ୍ନ ଉଠାଇଛନ୍ତି।
ଆମେ ଆଜି ଯେଉଁ ରାଲି କରିଛୁ, ଏ ରାଲିର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ 18ଟା ଗାଁ ବର୍ତ୍ତମାନ ଜିନ୍ଦଲ-ପୋସ୍କୋ ଜମି ଅଧିଗ୍ରହଣ କରିବାକୁ ଯାଉଛନ୍ତି, ସେହି ସମସ୍ତ ଗ୍ରାମବାସୀଙ୍କର ଯେଉଁମାନଙ୍କର ଜମି ଅଛି, ସେମାନଙ୍କର ଦସ୍ତଖତ ଆଜି ଜିଲ୍ଲାପାଳ ଅଫିସରେ ଆମେ ଜିଲ୍ଲାପାଳଙ୍କୁ ସମର୍ପଣ କରିବୁ ଏବଂ ଆମର ମତାମତ ଦେବୁ ଯେ କୌଣସି ପରିସ୍ଥିତିରେ ଆମେ ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଦେବୁ ନାହିଁ।
ପରେ କମ୍ରେଡ ପ୍ରକାଶ ମଲ୍ଲିକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି 3 ଦଫା ଦାବି ସହିତ 18ଟି କ୍ଷତିଗ୍ରସ୍ତ ଗ୍ରାମର ଗ୍ରାମବାସୀମାନଙ୍କର ଦସ୍ତଖତ ପ୍ରଦାନ କରିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।